ଦେଖନ୍ତୁ, ଅମରେଶ ଜେନାଙ୍କର ଯେଉଁ ଘଟଣା ଘଟିଛି ତାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଅପରାଧିକ କ୍ଷେତ୍ର, ଆଉ ଗୋଟିଏ ହେଉଛି ରାଜନୈତିକ କ୍ଷେତ୍ର। ଯଦି ଅପରାଧ କ୍ଷେତ୍ରକୁ ବିଚାର କରାଯାଏ, ଆପଣ ଦେଖିବେ ଯେତେବେଳେ ଝିଅ ତା'ର ପ୍ରମାଣ ଅଛି ବୋଲି କହୁଛି ଏବଂ ଅପରପକ୍ଷରେ ଅମରେଶ ଜେନା ଖଣ୍ଡନ କରୁଛନ୍ତି, ଏର ଟୋଟାଲ ହିସାବଟା କେବଳ ପୋଲିସ, କୋର୍ଟ, ଓକିଲ ହିଁ ଦେଇପାରିବେ। ନା ଆମେ ସେ ଝିଅ ବିଷୟରେ ଜାଣିଛେ, ନା କ'ଣ ଘଟିଥିଲା ପୁରୀଠୁ ନେଇକି ଭୁବନେଶ୍ୱର ଯାଏଁକେ ଆମେ ସେ ବିଷୟରେ ଜାଣିଛେ। ଏମିତି ଅତୀତରେ ନଜିର ରହିଛି, ରାଜନୈତିକ ନେତାଙ୍କ ବିରୋଧରେ ଅନେକ ମିଛ ଅଭିଯୋଗ ବି ଆସିଛି ଏବଂ ଅନେକ ଅଭିଯୋଗ ମଧ୍ୟ ସତ ହେଇଛି। ତେଣୁ ଏ ସତ ମିଛର ହିସାବ କରିବା ପାଇଁ ମୁଁ ଭାବୁଛି ଗଣମାଧ୍ୟମର ସେ ଦାୟିତ୍ୱ ନୁହେଁ, ସେ ଦାୟିତ୍ୱ ବର୍ତ୍ତମାନ ପୋଲିସର। ବର୍ତ୍ତମାନ ସେ ଝାରପଡ଼ା ଜେଲରେ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ଆବେଦନ ଶୁଣାଣି ବେଳେ କ'ଣ ପକ୍ଷ ରଖୁଛନ୍ତି ପୀଡ଼ିତାଙ୍କ ଓକିଲ, ପୋଲିସ ପାଖରେ କ'ଣ ପ୍ରମାଣ ରହିଛି, ସେଇଟା ସମୟ ଉପରେ ନିର୍ଭର କରିବ। କିନ୍ତୁ ଅମରେଶ ଜେନା ଜଣେ ରାଜନୈତିକ ବ୍ୟକ୍ତି। ଭୁବନେଶ୍ୱରରେ ରାଜଧାନୀରେ ଯେଉଁ ହାତ ଗଣତି 4-5 ଜଣଙ୍କ ନାଁ ଆପଣ ଆଗଧାଡ଼ିର ରାଜନେତାଙ୍କ ନାଁ କହିବେ, ସେମାନଙ୍କ ମଧ୍ୟରେ ବି ଅମରେଶ ଜେନା ଅନ୍ୟତମ। ଅତୀତରେ ସେ ମେୟର ଦୌଡ଼ରେ ଥିଲେ, ଅତୀତରେ ସେ ମଧ୍ୟ ବିଧାୟକ ଦୌଡ଼ରେ ଥିଲେ। ତେଣୁ ଗାଇମୋଟ କହିଲେ ଏଇ ଯେଉଁ ଘଟଣାଟି ରାଜନେତାଙ୍କ ପାଇଁ, ଏଇ ଯେଉଁ ଘଟଣା କେଉଁଟା ଯେଉଁଟା ମହିଳା ଦୁଷ୍କର୍ମ ହେଉ, ନାରୀ ନିର୍ଯାତନା ହେଉ, ଏ ଘଟଣା ପାଇଁ ଅନେକ ରାଜନୈତିକ କ୍ୟାରିୟର ମାନେ ଯେଉଁଟା କହନ୍ତି କ୍ଷତିଗ୍ରସ୍ତ ନୁହଁ, ତାକୁ ଓଡ଼ିଆ ଖାଣ୍ଟି ଓଡ଼ିଆରେ କହିଲେ ଅନେକଙ୍କର ରାଜନୈତିକ କ୍ୟାରିୟର ଖତ ହୋଇଯାଇଛି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ସସ୍ପେଣ୍ଡ କଲା ଏବଂ ଭାରତୀୟ ଜନତା ପାର୍ଟି, ଆଶ୍ଚର୍ଯ୍ୟର କଥା, ଯେତେବେଳେ ଅମରେଶ ଜେନା ଭାରତୀୟ ଜନତା ପାର୍ଟିକୁ ଆଡ଼କୁ ମୁହାଁଇଛନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା, ଆପଣ ଦେଖିବେ ଜଗା ପ୍ରଧାନ ସାଙ୍ଗରେ, ବାବୁ ସିଂଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଭାରତୀୟ ଜନତା ପାର୍ଟିର ଯେତେକ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ ଆପଣ ଅମରେଶ ଜେନାଙ୍କୁ ଦେଖିଛନ୍ତି, ଅତୀତରେ ଚର୍ଚ୍ଚା ହୋଇଛି। କିନ୍ତୁ ଆଜି ଯଦି ସବୁଠାରୁ ଅଧିକ କିଏ ଟାର୍ଗେଟ୍ କରୁଛି ଅମରେଶ ଜେନାଙ୍କୁ, ସିଏ ହେଉଛି ରାଜ୍ୟ ବିଜେପି। ଆପଣ ଦେଖିବେ ପୂର୍ବରୁ ତାଙ୍କର ଉପସଭାପତି ବିରଞ୍ଚି ତ୍ରିପାଠୀ ମଧ୍ୟ ସିଧାସଳଖ ଦୁଷ୍କର୍ମକାରୀ ବୋଲି କହିଲେ ଏବଂ ଗତକାଲି ମଧ୍ୟ ତାଙ୍କର ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଅମରେଶ ଜେନାଙ୍କ ବିରୋଧରେ କୁହାହେଇଛି। ଅତଏବ ଏପଟେ ବିଜୁ ଜନତା ଦଳ ନେବାର ବି ସମ୍ଭାବନା ତାଙ୍କୁ କ୍ଷୀଣ ଏବଂ ସେପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏତେ କଥା କହିସାରିଛି, ତେଣୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆଟଲିଷ୍ଟ ଅତି କମରେ ତାଙ୍କୁ ମଧ୍ୟ ଦଳକୁ ନ ନେଇପାରେ। ତେଣୁ ଯାହାଫଳରେ ଅମରେଶ ଜେନାଙ୍କ ରାଜନୈତିକ କ୍ୟାରିୟର ଆଉ ବର୍ଷେ 2 ବର୍ଷ ପଛକୁ ଘୁଞ୍ଚିଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ।